ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅବକାରୀ ବିଭାଗ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘର ଏବଂ ଅଫିସରେ ରେଡ୍ ହୋଇଛି। ଭୁବନେଶ୍ୱର, ସୋନପୁର, ବରଗଡ଼, ବଲାଙ୍ଗୀର ସମେତ ରାଜ୍ୟର 10ଟି ସ୍ଥାନରେ ଏକକାଳୀନ ଭାବରେ ଏ ରେଡ୍ ଭିଜିଲାନ୍ସ ତରଫରୁ କରାଯାଉଛି। ଚଢ଼ାଉରେ ଭିଜିଲାନ୍ସର 10 ଡିଏସ୍ପିଙ୍କ ସମେତ 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅର୍ଥାତ୍ ଇଏ ବଡ଼ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ବଡ଼ିଆ ବାବୁ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅବକାରୀ ବିଭାଗର ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଘର ଏବଂ ଅଫିସରେ ରେଡ୍ ଚାଲିଛି। ଭୁବନେଶ୍ୱର, ସୋନପୁର, ବରଗଡ଼, ବଲାଙ୍ଗୀର ସମେତ ରାଜ୍ୟର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଭିଜିଲାନ୍ସ ତରଫରୁ କରାଯାଉଛି। ଯାହା ଟିଭି ସ୍କ୍ରିନ୍ରେ ଫଟୋ ଦେଖୁଛନ୍ତି ରାମଚନ୍ଦ୍ର ମିଶ୍ର, ଯାହାଙ୍କର ଅଫିସ ଏବଂ ଘରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଚଢ଼ାଉରେ ଭିଜିଲାନ୍ସର 10 ଜଣ ଡିଏସ୍ପିଙ୍କ ସମେତ 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଅବକାରୀ ଜଏଣ୍ଟ କମିଶନର ହେଉଛନ୍ତି ରାମଚନ୍ଦ୍ର ମିଶ୍ର, ଯାହାଙ୍କର ଘରେ ଏବଂ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଏକକାଳୀନ ତିନି ଚାରୋଟି ସ୍ଥାନରେ ବର୍ତ୍ତମାନ ଏ ଚଢ଼ାଉ କରାଯାଉଛି ଭିଜିଲାନ୍ସ ତରଫରୁ। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ସୁରାଗ ମିଳିଥିଲା ଭିଜିଲାନ୍ସ ପାଖରେ, ସେଥିପାଇଁ ଏ ରେଡ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଭୁବନେଶ୍ୱର ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଏବଂ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଆଉ ଏକ ବଡ଼ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜାଣିବା ପାଇଁ ଚାହିଁବି ଯେ କୁହାଯାଉଛି 10ଟି ସ୍ଥାନରେ ରେଡ୍ ଚାଲିଛି, ଭୁବନେଶ୍ୱର ମଧ୍ୟ ସେଥିରେ ଅଛି। ଭୁବନେଶ୍ୱରରେ କେଉଁଠି ରେଡ୍ ଚାଲିଛି?
ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ଧର୍ମବିହାର ସ୍ଥିତ ତାଙ୍କ ଘରେ, ଯୋଉଠି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ରେଡ୍ ଚାଲିଛି। ରାମଚନ୍ଦ୍ର ମିଶ୍ର ଯିଏ ଅଛନ୍ତି ଯୁଗ୍ମ କମିଶନର ଏକ୍ସାଇଜ ବିଭାଗର, ତାଙ୍କ ଘରେ ଯଦି ଆମେ ଦେଖିବା ଏକକାଳୀନ 10ଟି ଲୋକେସନରେ ବର୍ତ୍ତମାନ ଏହି ରେଡ୍ ଚାଲିଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଏବଂ ଚାକିରି କାଳ ଯଦି ଦେଖିବା, ଆଉ ବର୍ଷେ ତାଙ୍କର ଚାକିରି କାଳ ରହିଛି ବୋଲି ଯାହା ଜଣାପଡ଼ିଛି। ତେବେ ଏହି ଚାକିରି କାଳ ବର୍ଷେ ରହିଥିବା ବେଳେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ ଯୋଉ ରେଡ୍ କରାଯିବା ସହିତ ଇଏ ରହିଛି ତାଙ୍କର ସମ୍ପତ୍ତିର ଆକଳନ କରାଯାଉଛି। କୋଉଠି କ'ଣ କେମିତି ରହିଛି, କେତେ ସମ୍ପତ୍ତି ରହିଛି ତାର ଆକଳନ କରାଯାଉଛି। ଗୋଟିଏ ପଟେ ଯଦି ଦେଖିବା ରାମଚନ୍ଦ୍ର ମିଶ୍ର ଯିଏ ଯୁଗ୍ମ କମିଶନର ଭାବେ କାର୍ଯ୍ୟରତ ଅବକାରୀ ବିଭାଗରେ, ବର୍ତ୍ତମାନ 10ଟି ଲୋକେସନ ଯେତେବେଳେ ରେଡ୍ କରାଯାଉଛି, କ'ଣ କ'ଣ ରହିଛି ତାଙ୍କର, କୋଉଠି କେତେ ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏବଂ କ'ଣ ସିଏ ଯୋଉ ରହିଛି ଅବକାରୀ ବିଭାଗରେ ରହିକି କିଭଳି କମେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ହିସାବ ନିକାଶ କରାଯାଉଛି, ଅର୍ଥାତ୍ ଆକଳନ କରାଯାଉଛି। ଏବଂ ଇଏ ଧର୍ମବିହାର ସ୍ଥିତ ଘରେ ଗୋଟିଏ ଟିମ୍ ଚଢ଼ଉ କରିବା ସହିତ ଯୋଉଠି ରାମଚନ୍ଦ୍ର ମିଶ୍ର ଅଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ହେଫାଜତକୁ ନେଇଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଏଇ ଚଢ଼ଉରେ ଯଦି ଦେଖିବା 10 ଡିଏସ୍ପି, 15 ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ସହାୟକ କର୍ମୀ ରହିଛନ୍ତି ସମସ୍ତେ ସାମିଲ ହେଇଛନ୍ତି। ବଲାଙ୍ଗୀର, ସୋନପୁର, ଭୁବନେଶ୍ୱର, ବରଗଡ଼, ଯଦି ଏମିତି ଦେଖିବା ଯେ ଏକାଧିକ ସ୍ଥାନରେ ବର୍ତ୍ତମାନ 10ଟି ପାଖାପାଖି ସ୍ଥାନରେ ବର୍ତ୍ତମାନ ଏହି ରେଡ୍ ଚାଲିଛି। ତେବେ ବର୍ତ୍ତମାନ ପ୍ରାଥମିକ ଭାବେ ଆକଳନ କରାଯାଇପାରି ନାହିଁ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ବଲାଙ୍ଗୀରରୁ ବିଲଙ୍ଗସ୍ କରୁଥିବା ରାମଚନ୍ଦ୍ର ମିଶ୍ର ଏଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଏଇ ଘରେ ରହିଛନ୍ତି ରାମଚନ୍ଦ୍ର ମିଶ୍ର, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ଗୋଟିଏ ପଟେ ରେଡ୍ ଚାଲିଛି, ଅନ୍ୟପଟେ ଆମେ ଯଦି ଦେଖିବା ରାମଚନ୍ଦ୍ର ମିଶ୍ରଙ୍କୁ ମଧ୍ୟ ରଖାଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ, ତାଙ୍କୁ ପଚରାଉଚରା ମଧ୍ୟ କରିବା ପାଇଁ ଏଇ ଘରେ ରଖାଯାଇଛି। ତେଣୁ ପଚରାଉଚରା କରାଯିବ, ଗୋଟିଏ ପଟେ ପଚରାଉଚରା କରାଯିବ, ଅପରପକ୍ଷରେ ଯଦି ଦେଖିବା ଯେ ତାଙ୍କର କ'ଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ପ୍ରାଥମିକ ଭାବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଏ ନେଇକି କୌଣସି ସୂଚନା ଦିଆଯାଇ ନାହିଁ। କାରଣ ଇଏ ଯଦି ଦେଖିବା ସକାଳ 5:30 ସମୟରୁ ଏଇଭଳି ଚଢ଼ଉ ବିଭିନ୍ନ ସ୍ଥାନରେ ଚାଲିଛି ଏବଂ ଚଢ଼ଉ ଚାଲିବା ସହିତ ଇଏ ବର୍ତ୍ତମାନ ଆକଳନ କରାଯାଉଛି। କାରଣ ବଲାଙ୍ଗୀର, ବରଗଡ଼, ସୋନପୁର, ଭୁବନେଶ୍ୱର ଇଏ ଲୋକେସନରେ ଯେତେବେଳେ ରେଡ୍ କରାଯାଉଛି, ରେଡ୍ରେ କ'ଣ କ'ଣ ବର୍ତ୍ତମାନ ଆସୁଛି ସାମ୍ନାକୁ, କେତେଟି ପ୍ଲଟ୍ ରହିଛି କିମ୍ବା ଫ୍ଲାଟ୍ ରହିଛି କିମ୍ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ବ୍ୟାଙ୍କ ଜମା ରହିଛି ନା ଯୋଉ ରହିଛି ଇନ୍ସୁରାନ୍ସ ଜମା ରହିଛି ନା, ତା ସହିତ ଯଦି ଦେଖିବା ଯେ ଅନ୍ୟାନ୍ୟ ସ୍ଥାନରେ କୌଣସି ଯଦି ନଗଦ ଟଙ୍କା ଠାରୁ ଆରମ୍ଭ କରିକି କିଛି ରହିଛି ନା ନାହିଁ, ଇଏ ସବୁକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ହିସାବ କରାଯାଉଛି। ଏବଂ ଯଦି ଗୋଟିଏ ପଟେ ଦେଖିବା।
ଯେ କୋଉଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କ'ଣ କ'ଣ ରହିଛି, କିଛି ସମୟ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ କରାଯିବା ସହିତ ସଠିକ ଖବର ଏବଂ ଆୟ ବହିର୍ଭୂତର ଯୋଉ ସମ୍ପତ୍ତି ଠୁଳ କରିଛନ୍ତି ତାର ଆକଳନ କରିକି ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ସମ୍ପର୍କରେ ସଫିସିଏଣ୍ଟ।
ଓକେ, ତା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଚନ୍ଦନ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।